କୁଆଡ଼େ? ମୁଁ କାହିଁକି ଜୀବନ ଜଗିକି ବଞ୍ଚିକି ରହିବି?
ବଢ଼ିଲା ଝିଅର ଫେରିବା ବାଟକୁ ଚାହିଁ ଦୁଆର ମୁହଁରେ ଜଗି ବସିଛି ମା। ଫୋନ୍ରେ ଝିଅର ଫଟୋକୁ ଦେଖି ଝୁରି ହେଉଛି, କେବେ ପୁଣି ଘରକୁ ଆସିବ ଝିଅ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଘର। କେତେବେଳେ ଚିତ୍କାର କରି କାନ୍ଦୁଛି ତ ପୁଣି କେତେବେଳେ ମୁଣ୍ଡ ବାଡ଼େଇ ତଳେ ଲୋଟି ପଡ଼ୁଛି ଏ ମାଟି। କାରଣ ଝିଅ ଟ୍ୟୁସନ୍ ଯିବାକୁ ଯାଇ ଆଉ ଘରକୁ ଫେରିନି। ଝିଅ କୁଆଡ଼େ ଗଲା, କେଉଁଠି ଅଛି, କିଛି ଜଣା ନାହିଁ। ଦୀର୍ଘ 22 ଦିନ ହେଲା ଝିଅର ଫେରିବା ବାଟକୁ ଅନାଇ ଅନାଇ ଏମିତି ଆଖିରୁ ଲୁହ ଝରାଇ ଚାଲିଛି ମା। ଏ ମହିଳା ଜଣଙ୍କ ହେଉଛନ୍ତି ଶାନ୍ତିଲତା ବଳ। ଘର ଭଦ୍ରକ ଜିଲ୍ଲା ପୀରହାଟ ଥାନା କଣ୍ଡରାଗଡ଼ିଆ କାନିସାହିରେ। ଗତ 16 ତାରିଖ ଅପରାହ୍ନ ସମୟରେ ତାଙ୍କ 14 ବର୍ଷର ଝିଅ ଘରୁ ଟ୍ୟୁସନ୍ ଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଆଉ ଘରକୁ ଫେରିନି। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ବି ଝିଅ ନ ମିଳିବାରୁ ପୀରହାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀରହାଟ ଥାନା ପୋଲିସ ଆଜିକାଲି କହି କିଛି ନ ବୁଝିବାରୁ ଜିଲ୍ଲା ଏସ୍ପି ଓ ଅତିରିକ୍ତ ଏସ୍ପିଙ୍କୁ ଭେଟି ଝିଅକୁ ଖୋଜିବାକୁ ନେହୁରା ହୋଇଥିଲେ ମା। ହେଲେ ଝିଅ ନିଖୋଜ ହେବାର 22 ଦିନ ପରେ ବି ପୀରହାଟ ପୋଲିସର ହାତ ଖାଲି। ଯଦି ଝିଅ ନ ମିଳେ ତେବେ ଥାନା ଆଗରେ ଆତ୍ମାହୁତି ଦେବାକୁ ମା ଚେତାବନୀ ଦେଇଛନ୍ତି। ତେବେ ପୋଲିସର ଏଭଳି ଅବହେଳାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢ଼ୁଛି।
14 ବର୍ଷ ତାର, ଟ୍ୟୁସନ ଯାଇଥିଲା, 3:30 ବେଳେ ଟ୍ୟୁସନ ଯାଇଛି, ଆଉ ଫେରିନି ଘରକୁ। ଆମେ ଥାନାର ବୁଝିଲୁ, କେସ୍ କହିଲେ କେସ୍ କର, କଣ ଏଫଆଇଆର ଦେନୁ। ପୁଅ ମୁଁ ଯାଉଛୁ ସବୁବେଳେ, ସେମାନେ କହୁଛନ୍ତି ଆମେ ବୁଝୁଛୁ। ଯେତେବେଳେ ଗଲା ବେଳକୁ କହୁଛନ୍ତି ଆମେ ବୁଝୁଛୁ। ବୁଝିବାର କିଛି ଖବର ପାଇପାରୁନି ଏତେ ଦିନ ଯାଏ। ଆମେ ବୁଝିବୁ ଏଇ କଥା କହୁଛନ୍ତି, ଆଉ କିଛି କହୁନାହାନ୍ତି।
ଆମେ ତ 16 ତାରିଖ ଦିନ ଯାଇକି ସକାଳେ ଥାନାରେ ଏଫଆଇଆର ଦେଇଥିଲୁ। ସେ କହିଲେ ହଉ ଯାଅ, ତମକୁ ମାନେ ଝିଅ ଧରିକି ଆମେ ଦେଇଦେବୁ। କିନ୍ତୁ 16 ତାରିଖରୁ କନଷ୍ଟାଣ୍ଟ ଆମେ 31 ତାରିଖ ଯାଏ ଗଲୁ, ସେ କହୁଛନ୍ତି ଆଜି ହଁ ଧରିନେବୁ, ହଁ ଧରିନେବୁ କହିକି ଟାଇମ୍ ଗଡ଼େଇ ଚାଲିଛନ୍ତି। ସେଠି ଆଉ ଇଏ ହେଲା ପରେ ଆମେ ଏସ୍ପି ଅଫିସ୍ ଯାଇଥିଲୁ। ଏସ୍ପି ଅଫିସ୍ ଆଡ଼ିସନାଲ୍ ଏସ୍ପି କଥା ହେଲେ ଯେ ତମ ଝିଅ ଧରିବା ପାଇଁ, ତାପରେ ବି ଏପର୍ଯ୍ୟନ୍ତ ସେ କିଛି କରିନାହାନ୍ତି। ଆଉ ପୁଲିସ ଆମେ ଭରସା କଲୁ ଧରିକି ଦେବା ପାଇଁ, କିନ୍ତୁ ପୁଲିସ କେସ୍ଟାକୁ ପକେଇକି ରଖିଦେଉଛନ୍ତି। ସେ ତ 3ଟା ବେଳେ ଘରୁ ଖାଇକି ଗଲା ଟ୍ୟୁସନ୍ ଯିବ ବୋଲି, ତାପରେ ଆଉ ଖୋଜିନା, ତାକୁ ପାଇଲୁନି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ଭଉଣୀ ମୋତେ ଫେରାଇ ଦିଅନ୍ତୁ।
ତେବେ ଏଭଳି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଝିଅ ଅପହରଣ ହୋଇଥିବା ଅଭିଯୋଗ ଆସିଛି। ପୀରହାଟ ଥାନା ହରିପୁର ଗାଁରେ ମଧ୍ୟ ଜଣେ ନାବାଳିକା ଝିଅକୁ ଅପହରଣ କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଝିଅ ପୀରହାଟ ବଜାରରେ ଥିବା ତାରିଣୀ ମନ୍ଦିରକୁ ଯିବା ପରେ ଆଉ ଘରକୁ ଫେରିନଥିଲା। ଏହି ଘଟଣାକୁ ପାଖାପାଖି ମାସେ ପୂରିବାକୁ ବସିଲାଣି, କିନ୍ତୁ ଆଜି ବି ଝିଅ ଫେରିନି ଘରକୁ, ଯାହାକୁ ନେଇ ପୀରହାଟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ ଏବଂ ଅଞ୍ଚଳବାସୀ। 2025 ମସିହା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପୀରହାଟ ଥାନା ଅଞ୍ଚଳରୁ 7ରୁ ଅଧିକ ନାବାଳିକା ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ହେଲେ ଏନେଇ ପୋଲିସ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ଆସିଛି। ଏ ବିଷୟରେ ଗଣମାଧ୍ୟମ ପ୍ରଶ୍ନ କରିବାରୁ କୌଣସି ତଥ୍ୟ ଏବଂ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ପୀରହାଟ ଥାନା ଆଇଆଇସି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସାଧାରଣ ଲୋକମାନଙ୍କୁ ପୋଲିସ ଉତ୍ତମ ବ୍ୟବହାର ଏବଂ ନ୍ୟାୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଉଥିବା ବେଳେ ପୀରହାଟ ପୋଲିସ କ'ଣ ରାଜ୍ୟ ସରକାରଙ୍କ ନ୍ୟାୟ ବ୍ୟବସ୍ଥାଠୁ ଉର୍ଦ୍ଧ୍ୱରେ?
ତାରିଣୀ ପାଖକୁ ଝିଅ ଯାଇଥିଲା, କିଡ଼ନାପ୍ ହେଇଯାଇଛି। ଆମେ ଲେଖିକି ଦେଇଥିନୁ ଥାନା।
କୋଉ ଥାନାରେ ଲେଖିକି ଦେଇଥିଲେ?
ପୀରହାଟ ଥାନାରେ ଲେଖିକି ଦେଇଥିନୁ।
ତ କେତେ ଦିନ ହେଲାଣି ପୋଲିସ କଣ ବୁଝୁଛି?
26 ଦିନ ହେଲା ଝିଅ ଯିବାର ଇଏ, ପୋଲିସ କହୁଛନ୍ତି ଆମେ ତଦାରଖ ନଉଛୁ, ଖୋଜିକି ଆଣିକି ଦମୁ, ଆଉ ତମେ ଏମିତି ବ୍ୟସ୍ତ ହୁଅନା। ଆରେଷ୍ଟ କରିବା, ମୁଁ ତ କହିଛି ଆରେଷ୍ଟ କରନ୍ତୁ ବୋଲି। ପୋଲିସ କହୁଛନ୍ତି ତଦାରଖ ନମୁ, ରହିଥ ଟିକେ, ଛୋଟ ଛୁଆ, ଇଏ ସିଏ ଏମିତି କହିକି ତାଙ୍କର ରହିଛନ୍ତି। ଆଉ କଣ କୌଣସି ଆସୁନାହାନ୍ତି, ବୁଝୁନାହାନ୍ତି। ଆଉ ନ ହେଇଥିଲେ ଆମ କଥା ବୁଝନ୍ତେନି କାହିଁକି? ତାଙ୍କ କତିରୁ ପଇସା ପତ୍ର କିଛି ଖାଉଛନ୍ତି, ଆମ କଥା ବୁଝୁନାହାନ୍ତି ମୋଟେ।
ଯେ ବର୍ତ୍ତମାନ ଆମର କଣ୍ଡରାଗଡ଼ିଆରେ ଏବଂ ହରିପୁର ଗାଁରେ ଯେଉଁ ଅଭିଯୋଗ ହେଇଛି ଯେ ପୋଲିସ ପ୍ରଶାସନ, ଲୋକାଲ ପୋଲିସ ସେଥିପାଇଁ ସଠିକ ପଦକ୍ଷେପ ନେଇନାହିଁ କିମ୍ବା ଏବଂ ସବୁଠାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଏଠି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବହୁ ଘଟଣା ଘଟିଛି ଆମ ଏ ଅଞ୍ଚଳରେ 2024 ଠାରୁ।
ପୁଣି 2025 ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଆମ ଅଞ୍ଚଳରେ ଅପହରଣର ଶିକାର ହେଉଛନ୍ତି। ଏଥିପ୍ରତି ଲୋକାଲ ପୋଲିସ ଯିଏ ବି ରହୁଛନ୍ତି, ଯିଏ ଲୋକାଲ ଆଇଆଇସି, ଏଥିପାଇଁ ପଦକ୍ଷେପ ନେବା ଦରକାର ଏବଂ ଏସ୍ପି ମଧ୍ୟ ଏହାକୁ ତଦାରଖ କରିବା ଦରକାର ଆମ ଅଞ୍ଚଳରେ।
ଅନ୍ୟପଟେ ଏଭଳି ନାବାଳିକା ଅପହରଣ ମାମଲାରେ ପୋଲିସ ନାବାଳିକାମାନଙ୍କୁ ଉଦ୍ଧାର ନ କରିବାରୁ ରାଜ୍ୟରେ ବାଲ୍ୟ ବିବାହ ହାର ବଢ଼ିବାରେ ଲାଗିଛି। ତେଣୁ ତୁରନ୍ତ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀମାନେ ଏନେଇ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।